ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବହୁତ ବଡ଼ ଅପଡେଟ୍, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ଯାହା ବି କିଛି ଇନଫର୍ମେସନ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ହାଇସ୍କୁଲ ପିଲାଙ୍କ କ୍ୟାରିୟର କାଉନସେଲିଂ କରାଯିବ। ଶିକ୍ଷକ ବତାଇବେ କ୍ୟାରିୟର ପଥ ଚୟନ। ଦଶମ ପରେ କଣ ପଢିବେ ପରାମର୍ଶ ଦେବେ। ଏଥିପାଇଁ ପ୍ରତ୍ୟେକ ସ୍କୁଲରେ ହେବ ମୋ ବୃତ୍ତି ମୋ ପରିଚୟ, ଯାହାକି ବିଭାଗ କ୍ୟାରିୟର ପଥ କାର୍ଯ୍ୟକ୍ରମ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସୂଚୀ ପ୍ରସ୍ତୁତ କରାଯାଇଛି। ଆସନ୍ତା 13 ତାରିଖରେ ହେବାକୁ ଥିବା ଚତୁର୍ଥ ଅଭିଭାବକ ଶିକ୍ଷକ ବୈଠକ ଏନେଇ ଆଲୋଚନା କରାଯିବ। ଏଥିସହ ଶିଶୁ ଯୌନ ଅପରାଧ ସୁରକ୍ଷା ଆଇନ 2012 ଏବଂ ବିଦ୍ୟାଳୟ ସୁରକ୍ଷା ନିୟମାବଳୀ 2016 ଭଳି ନଅଟି ବିଷୟ ଉପରେ ଆଲୋଚନା ହେବ। ଛାତ୍ରଛାତ୍ରୀଙ୍କ ସାମର୍ଥ୍ୟ ସ୍କୁଲ ଶିକ୍ଷକ ଜାଣନ୍ତି। ତେଣୁ ସେ ଅନୁସାରେ ଦଶମ ପରେ ବିଜ୍ଞାନ, କଳା, ବାଣିଜ୍ୟ ନା ଧନ୍ଦାମୂଳକ ଶିକ୍ଷା କେଉଁଟା ପଢିଲେ ସେମାନଙ୍କୁ ଫାଇଦା ମିଳିବ, ସେ ନେଇ ପରାମର୍ଶ ଦେବେ ଶିକ୍ଷକ। କାଉନସେଲିଂ ପରେ ପିଲା କଣ ପଢିବାକୁ ଚାହୁଁଛି ବା ପଢିଲେ ଫଳପ୍ରଦ ହେବ, ଅଭିଭାବକଙ୍କୁ ଜଣାଇବେ ଶିକ୍ଷକ। ସେହିପରି 13ରେ ହେବାକୁ ଥିବା ଅଭିଭାବକ ବୈଠକରେ ଶିଶୁ ଯୌନ ଅପରାଧ ସୁରକ୍ଷା ଆଇନ 2012 ସମ୍ପର୍କିତ ସଚେତନତା କରାଯିବ। ବିଦ୍ୟାଳୟ ସୁରକ୍ଷା ନିୟମାବଳୀ 2016 ବିଷୟରେ ଆଲୋଚନା କରାଯିବ। ଏଥିରେ ସ୍କୁଲର ସମସ୍ତ ସୁରକ୍ଷା ଆଧାରିତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯିବ। ବିପଦପୂର୍ଣ୍ଣ ବିଦ୍ୟୁତ ତାର, ଗଛ ଡାଳ, ସ୍କୁଲ କ୍ୟାମ୍ପସରେ ଥିବା ଗାତ, ଭଙ୍ଗା କବାଟ, ଝରକା, ଆଲମିରା ଆଦିକୁ ହଟାଇବା ଉପରେ ପଦକ୍ଷେପ ନିଆଯିବ। ବର୍ଷା, ଘଡଘଡି, ବିଜୁଳି, ଟାଣ ଖରା, ସଡ଼କ ସୁରକ୍ଷା ସମ୍ପର୍କିତ ତାଲିମ ଦିଆଯିବ। ପିଲାଙ୍କୁ ମାନସିକ ଚାପରୁ ଦୂରେଇ ରଖିବା ପାଇଁ ଅଭିଭାବକଙ୍କୁ ଟ୍ରେନିଂ ଦିଆଯିବ। ସେହିପରି ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ଅଭିବୃଦ୍ଧି, ସମାପ୍ତି ସୂଚକ ଆକଳନ 1ରେ ଉପଲବ୍ଧିକୁ ଅଭିଭାବକଙ୍କ ଆଗରେ ଉପସ୍ଥାପନ କରାଯିବ। ସମାପ୍ତି ସୂଚକ ଆକଳନ ବା ବାର୍ଷିକ ପରୀକ୍ଷା 2024 ପାଇଁ ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକମାନଙ୍କର ଭୂମିକା ଉପରେ ଆଲୋଚନା କରାଯିବ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲରେ ପିତାମାତାଙ୍କ ଭୂମିକା, କିଟ୍ ବଣ୍ଟନ, ଶିକ୍ଷକ ସହାୟକ ପୁସ୍ତିକା, ମୋ ଖାତା ମୋ ଡାଏରୀ, ଶୈକ୍ଷିକ କ୍ୟାଲେଣ୍ଡର ଉପରେ ଆଲୋଚନା କରାଯିବ। ଶିକ୍ଷକ ତାଲିମ, ମାଙ୍କ ବୈଠକ ଏବଂ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସପ୍ତାହ ଆଦି ଉପରେ ଆଲୋଚନା କରାଯିବ। ସୂଚନାଯୋଗ୍ୟ, ବୈଠକରେ ପ୍ରଥମରୁ ନବମ ଶ୍ରେଣୀ ଅଭିଭାବକ ଉପସ୍ଥିତ ରହିବେ। ଏନେଇ ମଙ୍ଗଳବାର ସେବା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକଙ୍କୁ ଚିଠି କରାଯାଇଛି। ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଏ ଭିଡିଓଟାକୁ ଫଟାଫଟ ସେୟାର କରିକି ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚେଇ ଦିଅନ୍ତୁ। Thank you for watching.